କାନାଡାରେ ପଞ୍ଜାବୀ ମହିଳାଙ୍କୁ ହତ୍ୟା। ଭାରତୀୟ ମହିଳାଙ୍କୁ ଗଳା ଚିପି ହତ୍ୟା କଲା ଲିଭ୍ ଇନ୍ ପାର୍ଟନର। କାନାଡାରେ ଭାରତୀୟ ମହିଳାଙ୍କୁ ଅତି ନିର୍ମମ ହତ୍ୟା। କାନାଡାର ଏଡମଣ୍ଟନ ଠାରେ ଜଣେ 23 ବର୍ଷୀୟ ଭାରତୀୟ ମହିଳା ଦମନପ୍ରୀତ କୌରକୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଗଳା ଚିପି ହତ୍ୟା କରିଛନ୍ତି। ଏ ମାମଲାରେ ଏଡମଣ୍ଟନ ପୁଲିସ ରିତୀଶ କୁମାରକୁ ଗିରଫ କରିଛି। ଜୁଲାଇ 9ରେ ଦକ୍ଷିଣ ପୂର୍ବ ଏଡମଣ୍ଟନର ସିଲଭରବେରୀ ଅଞ୍ଚଳରେ ଥିବା ଏକ ଘରୁ ଗୁରୁତର ଅବସ୍ଥାରେ ଦମନପ୍ରୀତକୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 3 ଦିନ ପରେ ଜୁଲାଇ 12ରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଗଳା ଚିପିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ପଞ୍ଜାବର ଲୁଧିଆନା ଜିଲ୍ଲା ସମରାଲାର ବାସିନ୍ଦା ଥିଲେ। 5 ବର୍ଷ ପୂର୍ବେ ସେ ଷ୍ଟୁଡେଣ୍ଟ ଭିସାରେ କାନାଡା ଯାଇଥିଲେ। ତାଙ୍କ ପିତା ଜଣେ ଗୁରୁଦ୍ୱାରର ପୂଜକ ଭାବରେ କାର୍ଯ୍ୟ କରନ୍ତି। ରିତୀଶ କୁମାର ଦିଲ୍ଲୀର ବାସିନ୍ଦା ଏବଂ 2021ରୁ ଦମନପ୍ରୀତଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ଥିଲେ।